Hi friends, welcome to our channel SBM Coaching Center. Friends, ଆପଣମାନଙ୍କର ଆଜି ଶେଷ ଏକ୍ଜାମ୍ ଥିଲା ଦଶମ ଶ୍ରେଣୀର, ଯାହାକି ଆପଣମାନଙ୍କ ସବଜେକ୍ଟ ଥିଲା ଆଜି କ'ଣ? ସୋସିଆଲ ସାଇନ୍ସ ବା ଇତିହାସ, ରାଜନୀତି ବିଜ୍ଞାନ, ତା ସହିତ ଭୂଗୋଳ, ଅର୍ଥନୀତି। ସାଙ୍ଗମାନେ, ଆଜିର ପେପର ବହୁତ ଭଲ ହେଇଛି, କାହିଁକିନା ବହୁତ ଇଜି କୋଶ୍ଚିନ୍। ଆମେ ଯାହା ଯାହା ଡିସ୍କସନ୍ କରିଥିଲେ ଏବଂ ଯାହା ଯାହା ଇମ୍ପୋର୍ଟାଣ୍ଟ ବୋଲି କହିଥିଲି, ସେ ସମସ୍ତ ଇମ୍ପୋର୍ଟାଣ୍ଟ ସମସ୍ତ ଆସିଯାଇଛି। ତ ଆପଣମାନଙ୍କ ଏକ୍ଜାମ୍ ବହୁତ ଭଲ ହେଇଥିବ। ତ ଚାଲନ୍ତୁ, ଆଜି ଆନ୍ସର୍ କି ଆପଣମାନଙ୍କୁ ଡିସ୍କସନ୍ କରିବା। ବହୁତ ଇଜି ଆସିଥିଲା, ବହୁତ ଇଜି। ତ 1 ନମ୍ବର କହିଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହା କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବଂ ଭାରତରେ ମତଦାନ କରିବାର ବ୍ୟବସ୍ଥା ସର୍ବନିମ୍ନ ବୟସ କେତେ? 18 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ ନିମନ୍ତେ ସର୍ବନିମ୍ନ ବୟସ କେତେ? ସେଇ 18 ବର୍ଷ। 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ବି, ପଞ୍ଚଶୀଳ ନୀତି। କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ତ ରାଇଟ୍ ଆନ୍ସର କୋଉଟା ହେବ? 1991 ମସିହା। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନତା ବେଳକୁ ଓଡ଼ିଶାର ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ସ୍ଥାପିତ ହୋଇଥିଲା, ଅବସ୍ଥାପିତ ହୋଇଥିଲା? ସ୍ୱାଧୀନ ବେଳକୁ, ଯେତେବେଳେ ଦେଶର 1947 ମସିହା ବେଳକୁ ଉତ୍କଳ ବିଶ୍ୱବିଦ୍ୟାଳୟ ସେତେବେଳକୁ କ'ଣ ହେଇଥିଲା? ଅବସ୍ଥିତ ହୋଇଥିଲା। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କୋଉଠି? ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅପସନ୍ ସି ହେବ, କଟକଠାରେ। ଜାତୀୟ ଆଲୁମିନିୟମ କମ୍ପାନୀ, ଯାହାକି ନାଲକୋ, କେଉଁଠାରେ ଅବସ୍ଥିତ? ଅନୁଗୁଳଠାରେ ଅବସ୍ଥିତ। ନେକ୍ସଟ, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଭାରତ ରେଳପଥ 1853 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠିତ ହୋଇଥିଲା? ଆନ୍ଧ୍ରପ୍ରଦେଶ। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କୋଉଠି? କଟକଠାରେ ଅନୁଷ୍ଠିତ ହୋଇଥିଲା। ଫିଲିପ ଡଫ୍ କମିଟି କେବେ ଗଠନ କରାଯାଇଥିଲା? ଫିଲିପ ଡଫ୍ କମିଟି କେବେ ଗଠନ କରାଯାଇଥିଲା? 1924 ମସିହାରେ ଗଠନ କରାଯାଇଥିଲା। କେବେ? 1924। ନେକ୍ସଟ କ୍ୱେଶ୍ଚିନ୍, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲେ, ଆସିଯାଇଛି। କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ ଶ୍ରେଣୀଭୁକ୍ତ ରାଜ୍ୟ କେତେଟା? କ ଶ୍ରେଣୀରେ 11ଟା, ଖ ଶ୍ରେଣୀରେ କେତେଟା? 12ଟା ଏବଂ ଗ ଶ୍ରେଣୀରେ ତିନୋଟି। କିନ୍ତୁ ସେ ପଚାରିଛି କ ଶ୍ରେଣୀରେ କେତେଟା? 11ଟି। 1947 ମସିହାରେ ପରେ ଗୋଆର କେଉଁମାନେ ଶାସନ କରୁଥିଲେ? 1947 ମସିହାରେ ଗୋଆରେ ପର୍ତ୍ତୁଗୀଜମାନେ ଶାସନ କରୁଥିଲେ। ନେକ୍ସଟ, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? 1950 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ? ହୋମି ଜାହାଙ୍ଗୀର ଭାବା। ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଶିଶୁମାନଙ୍କର ଶିକ୍ଷା କେନ୍ଦ୍ରକୁ ଅଙ୍ଗନବାଡ଼ି କେନ୍ଦ୍ର ବୋଲି କୁହାଯାଏ। ଜାଲିଆନାୱାଲା ହତ୍ୟାକାଣ୍ଡ କେଉଁଠାରେ ଅବସ୍ଥିତ? ପଞ୍ଜାବର ଅମୃତସରଠାରେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରାଯିବା ପାଇଁ କାହିଁକି ସ୍ଥିର କଲା? କାହିଁକି ନା ସେ ସମସ୍ତ ସବୁ ଇଂରେଜମାନେ ଥିଲେ, ଗୋଟେ ହେଲେ ଭାରତୀୟ ନଥିଲେ। 7 ଜଣ ସଦସ୍ୟ ମଧ୍ୟରେ କେହି ମଧ୍ୟ ଭାରତୀୟ ନଥିଲେ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1940 ମସିହା ବୋଧେ, 1940 ମସିହା। ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସିଙ୍ଗାପୁରଠାରେ। ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ସାଙ୍ଗମାନେ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ 26 ନମ୍ବର ଜୋଗ୍ରାଫିରେ କହିଛି, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? କୋଡ଼ା? ଉତ୍ତମାଂଶା ଅନ୍ତରୀପ ହେବ right answer, option C. Next, କୋଲକାତାରେ କେଉଁ ରେଳପଥ ଦ୍ୱୟ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କୋଲକାତାରେ ଅପସନ୍ ଏ ପୂର୍ବ ତଟ ପୂର୍ବ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ। 28 ନମ୍ବର, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ହୋଇଥାଏ? କେଉଁ ପ୍ରକାର ନଦୀ ଜଳିତ ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ହୋଇଥାଏ? Option D right answer. ତାପରେ ଦେଖିବା, କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? ତ କୋଉଟା ହେବ? ଅପସନ୍ ଏ ହେବ ଉପକୂଳ। ନେକ୍ସଟ, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି? ବିଶ୍ୱ ବାଣିଜ୍ୟ ସଂଗଠନ ହେଉଛି ଜେନିଭା। ଅପସନ୍ ବି ହେବ ରାଇଟ୍ ଆନ୍ସର। କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଅପସନ୍ ବି ହେଉଛି ଆଳୁ। ତାପରେ ଦେଖିବା, 32 ନମ୍ବର, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ? ଯୁକ୍ତରାଷ୍ଟ୍ର ଆମେରିକାରେ ଆରମ୍ଭ ହୋଇଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? କେଉଁଟା ହେବ? ଗୁଜୁରାଟ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ, ଶିଳ୍ପ ଉନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଏ? ଶିଳ୍ପ ଉନ୍ନତ ଦେଶମାନଙ୍କରେ ପ୍ରାୟ ସଂଘାତ ଜନିତ ବେକାରୀ ଦେଖାଯାଏ। କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ପ୍ରଯୁଜ୍ୟ? ଉଦ୍ୟୋଗ ବିକାଶ ପାଇଁ ନିଶ୍ଚୟ ଭାବେ ପୁଞ୍ଜିବାଦ ବା ପୁଞ୍ଜିବାଦୀ ଅର୍ଥନୀତି ଅତ୍ୟନ୍ତ ଗୁରୁତ୍ୱ। ଭାରତରେ ଅରଣ୍ୟଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି? ଅପସନ୍ ଡି ହେବ କୋଡ଼ା? ଜଳଛାୟା ନିର୍ମାଣ। 37 ନମ୍ବର, ବିକଶିତ ସମ୍ବଳ ସହିତ ବିଦ୍ୟୁତ ଶକ୍ତି ଏବଂ ସଂରକ୍ଷିତ ସମ୍ବଳ ସହିତ କୋଉଟା ହେବ? ପ୍ରବାହିତ ଜଳ। ଅପସନ୍ ସି ହେବ ରାଇଟ୍ ଆନ୍ସର। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ବୃଷ୍ଟିଜଳ ପ୍ରକ୍ଷାଳନ ଲାଟେରାଇଟ୍ ମୃତ୍ତିକା ହେବ ରାଇଟ୍ ଆନ୍ସର। ତାପରେ ବୋରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ବୋରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳ? ହିମାଳୟରେ ଦେଖାଯାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ନେକ୍ସଟ, ନିମ୍ନଲିଖିତ ମଧ୍ୟରେ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ? ରାଜସ୍ଥାନରେ କୋଉଟା? ରଣଥମ୍ଭୋର ହେଲା। ନେକ୍ସଟ, 41 ନମ୍ବର, ନିମ୍ନୋକ୍ତ ମଧ୍ୟରେ ଭାରତର ବହୁମୁଖୀ ନଦୀବନ୍ଧ ଯୋଜନା କୋଉଟା ହେବ? ଭାରତରେ ବହୁମୁଖୀ ନଦୀବନ୍ଧ ଯୋଜନା ତ ଅପସନ୍ ଏ ହେବ ଦାମୋଦର ଏବଂ ଦାମୋଦର ନଦୀ ଉପତ୍ୟକା। ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା? କେଉଁ ରାଜ୍ୟ? ମହାରାଷ୍ଟ୍ର। ଅପସନ୍ ସି ହେବ ଠିକ୍ ଉତ୍ତର। ଖଣିଜ ଦ୍ରବ୍ୟ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍? ଅପସନ୍ ଏ ହେବ ଝରିଆ କୋଇଲା। ତାପରେ ଦରମୁଖ ମାଙ୍ଗାଲୋର ବନ୍ଦର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ବହନ କରେ? ଅପସନ୍ ହେବ ସି ଲୁହାପଥର। ନାରରା ଉତ୍ତରପ୍ରଦେଶ ସହିତ ସମାନ ଏବଂ କୁଦାଙ୍କୁଲମ ଡ୍ୟାସ୍, କୁଦାଙ୍କୁଲମ କୋଉଟା ହେବ? ତାମିଲନାଡ଼ୁ ସହିତ ସମାନ ହେବ। ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ସମୁଦ୍ରର ଗଭୀର ସାଗର ତଳେ କ'ଣ ହେଇଛି? ଗଚ୍ଛିତ ସମ୍ବଳ ଥିବାର ତୈଳ ଥିବାର ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷିକୁ କୁରୁଆ ବୋଲି କୁହାଯାଏ ଝାଡ଼ଖଣ୍ଡରେ। ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ? ଅଏଲ୍ ଇଣ୍ଡିଆ ଯୌଥ ଶିଳ୍ପ। ଅପସନ୍ ସି ହେବ ଠିକ୍ ଉତ୍ତର। କି ଶିଳ୍ପ? ଯୌଥ ଶିଳ୍ପ। ନେକ୍ସଟ, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? କାଗଜ ଦୃଷ୍ଟିରୁ କୋଉଟା? କେରଳ ହେଉଛି ଅନ୍ୟ ତିନଠାରୁ ଭିନ୍ନ। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? କୋଡ଼ା? ରେୟନ। ସାଙ୍ଗମାନେ, ଏବେ ଆମେ 50ଟା MCQ ଆଲୋଚନା କଲେ। ଆଶା କରୁଛି ଆପଣମାନଙ୍କର ପ୍ରାୟ ଅଧିକ ଭଲ ହେଇଥିବ, ତ ମାର୍କ ଭଲ ହେଇଥିବ। ସେଥିପାଇଁ ଆପଣମାନଙ୍କର କେତେ ମାର୍କ ରହିଛି ନିଶ୍ଚୟ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଆପଣଙ୍କ ରେଜଲ୍ଟ ତଥ୍ୟ ଗୁଡ଼ିକ ନେଇ ଆସିବି। ତ ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।